ମଧ୍ୟପ୍ରାଚ୍ୟରେ ଭୟଙ୍କର ମହାଯୁଦ୍ଧ। ଇସ୍ରାଏଲ ହମଲାରେ ଇରାନ ପ୍ରତିରକ୍ଷା ମନ୍ତ୍ରୀଙ୍କ ମୃତ୍ୟୁ ସୂଚନା। ଅନ୍ତର୍ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ଇରାନ ପ୍ରତିରକ୍ଷା ମନ୍ତ୍ରୀ ଅମିର ନାସିରଜାଦେଙ୍କ ମୃତ୍ୟୁ ହୋଇଥିବାନେଇ ବଡ଼ ଦାବି କରିଛି ଇସ୍ରାଏଲ। ତେବେ ପ୍ରତିରକ୍ଷା ମନ୍ତ୍ରୀଙ୍କର ମୃତ୍ୟୁ ଖବରକୁ ଏପର୍ଯ୍ୟନ୍ତ କିନ୍ତୁ ଇରାନ ପକ୍ଷରୁ ସ୍ୱୀକାର କରାଯାଇନି। ଏପଟେ ଇସ୍ରାଏଲ ଆଉ ଆମେରିକାର ମିଳିତ ଆକ୍ରମଣର କଡ଼ା ଜବାବ ଦେଉଛି ବି ଇରାନ। ମଧ୍ୟପ୍ରାଚ୍ୟରେ ମିସାଇଲ ବର୍ଷା ସହିତ ଡ୍ରୋନ୍ ହମଲା କରୁଛି ଇରାନ। ସର୍ବୋଚ୍ଚ ନେତା ଖାମନେଇ ଦେଶ ଛାଡ଼ି ପଳାଇଥିବା ଚର୍ଚ୍ଚା ହେଉଥିବା ବେଳେ ବାହାରିନ୍, ଆବୁଧାବି, ଦୋହା, କୁଏତ, କତାର, ଜୋର୍ଡାନରେ ଇରାନ ଭୟଙ୍କର ଆକ୍ରମଣ କରିଛି ଏବଂ ଟାର୍ଗେଟରେ ରହିଛି ଆମେରିକାର ସାମରିକ ଘାଟି। ଯୁଦ୍ଧକୁ ନେଇ ଚାରିଆଡ଼େ ଆତଙ୍କ ଖେଳିଯାଇଥିବା ବେଳେ ବିଶ୍ୱର ସବୁଠୁ ବ୍ୟସ୍ତବହୁଳ ଦୁବାଇ ଏୟାରପୋର୍ଟକୁ ବନ୍ଦ କରିଦିଆଯାଇଛି। ଏପଟେ ବିମାନ ଉଡ଼ାଣ କଟକଣା ସହିତ ଏନ୍ଓଟିଏମ୍ ଜାରି କଲେ ଭାରତ ସରକାର। ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ ଉଡ଼ାଣ ସଂସ୍ଥା ପାଇଁ ଆଲର୍ଟ ଜାରି କରାଯାଇଛି। ସୁରକ୍ଷା ସହିତ ଭିନ୍ନ ରୁଟ୍ରେ ଉଡ଼ାଣ ନେଇ ସଠିକ୍ ସୂଚନା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
ମଧ୍ୟପ୍ରାଚ୍ୟରେ ଆରମ୍ଭ ହେଲା ମହାଯୁଦ୍ଧ। ଲାଗିଗଲେ ଇରାନ ବନାମ ଇସ୍ରାଏଲ ଆମେରିକା। ହାତ ମାରି ଘାଇଲା କଲେ ଆମେରିକା ଇସ୍ରାଏଲ। ଛିନଛତ୍ର ତାଣ୍ଡବ କରୁଛି ଇରାନ। Bahrain, Abu Dhabi, Doha, Kuwait, Qatar, Jordan. ଆତଙ୍କ, ଆକ୍ରମଣ, ବିସ୍ଫୋରଣ, କେଉଁଠିକି ବି ଛାଡ଼ିନି ରକ୍ତମୁଖା ଇରାନ। ଆମେରିକା ଆର୍ମି ବେସ୍ ଉପରେ ମିସାଇଲ ବର୍ଷା। ମଧ୍ୟପ୍ରାଚ୍ୟ ଦେଶ ଉପରେ ଘନ ଘନ ଆଟାକ୍। ପ୍ରଥମେ ସକାଳୁ ସକାଳୁ ଇରାନ ରାଜଧାନୀ ତେହରାନ ସମେତ ଇସ୍ଫାହାନ, କୁମ୍ ଓ ସିରାଜ ଭଳି 30ରୁ ଅଧିକ ସ୍ଥାନରେ ମିଳିତ ଭାବେ ବାଲିଷ୍ଟିକ୍ ମିସାଇଲ ମାଡ଼ କରିଥିଲେ ଆମେରିକା ଇସ୍ରାଏଲ। ଇଏ ସେହି ଆକ୍ରମଣର ଥରହର ଚିତ୍ର। ବଡ଼ ଧମାକା ପରେ ଧୂଆଁ ଧୂଆଁ ତେହେରାନ। ସଫା ଆକାଶରେ ଯୁଦ୍ଧର ଘନ କଳା ବାଦଲ। ଆକ୍ରମଣ ପରଠୁ ଇରାନ ସୁପ୍ରିମ ଲିଡର ଆୟତୋଲା ଖାମନେଇ ଦେଶ ଛାଡ଼ି ଚାଲିଯାଇଥିବା ଚର୍ଚ୍ଚା ହେଉଥିଲା ବେଳେ ପ୍ରଚଣ୍ଡ ପ୍ରତି ଆକ୍ରମଣ କରୁଛି ଇରାନ। ଟାର୍ଗେଟରେ ପଡ଼ୋଶୀ ଦେଶଗୁଡ଼ିକରେ ଥିବା ଆମେରିକାର ନୌସେନା ଆଉ ବାୟୁସେନା ଘାଟି। ଏପଟେ ଆକ୍ରମଣକୁ ଅପରେସନ ଏପିକ୍ ଫ୍ୟୁରି ବୋଲି ନାଁ ଦେଇ ଇରାନକୁ ନାଲି ଆଖି ଦେଖାଇଛନ୍ତି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ଟ୍ରମ୍ପ କହିଛନ୍ତି, ଇରାନ ବିଶ୍ୱର ପ୍ରଥମ ଆତଙ୍କବାଦ ପ୍ରାୟୋଜିତ ରାଷ୍ଟ୍ର। ଇରାନକୁ କଦାପି ପରମାଣୁ ଅସ୍ତ୍ର ରଖିବାକୁ ଦିଆଯିବ ନାହିଁ। ଆଲୋଚନା ପାଇଁ ଇରାନ ସବୁ ସୁଯୋଗକୁ ହରାଇ ସାରିଛି। ଆତ୍ମସମର୍ପଣ ନ କଲେ ମୃତ୍ୟୁ ପାଇଁ ପ୍ରସ୍ତୁତ ରୁହ ବୋଲି କଡ଼ା ଚେତାବନୀ ଶୁଣାଇଛି ଆମେରିକା।
Iran is the world's number one state sponsor of terror and just recently killed tens of thousands of its own citizens on the street as they protested. That this terrorist regime can never have a nuclear weapon. I'll say it again, they can never have a nuclear weapon.
Iran is in a very weak position overall as of now. There can be no better time than now for Israel and Netanyahu to achieve his dream objective. And that is what we are seeing happening now.
ଘମାସାନ ଯୁଦ୍ଧ ଭିତରେ ଇରାନ ଓ ଇସ୍ରାଏଲରେ ବାଜିଛି ଯୁଦ୍ଧ ସାଇରନ୍। ବନ୍ଦ ହୋଇଛି ଏୟାର ସ୍ପେସ୍ ଆଉ ଇଣ୍ଟରନେଟ୍। ଘନ ଘନ ବୋମାମାଡ଼ ଯୋଗୁଁ ଘରୁ ନ ବାହାରିବାକୁ ଜାରି ହୋଇଛି ସତର୍କତା। ହାଇ ଆଲର୍ଟରେ ଗଲ୍ଫ କଣ୍ଟ୍ରି। ଏପଟେ ପ୍ରତିରକ୍ଷା ପ୍ରଣାଳୀ ଦ୍ୱାରା ଇରାନର ପ୍ରତିଟି ମିସାଇଲକୁ ଆକାଶରେ ଧ୍ୱଂସ କରୁଥିବା ଦାବି କରିଛି ଇସ୍ରାଏଲ। ନଜର ପକାନ୍ତୁ ମଧ୍ୟପ୍ରାଚ୍ୟର ମହାବିବାଦ ପଛର ପାଞ୍ଚଟି ପ୍ରମୁଖ କାରଣ ଉପରେ। 1, ଇରାନର ପରମାଣୁ କାର୍ଯ୍ୟକ୍ରମ। ଆମେରିକା ଏବଂ ଇସ୍ରାଏଲ ଦାବି କରୁଛନ୍ତି, ଇରାନ ଗୁପ୍ତରେ ପରମାଣୁ ଅସ୍ତ୍ର ପ୍ରସ୍ତୁତ ପାଇଁ ଉଦ୍ୟମ କରୁଛି। ଇରାନକୁ କୌଣସି ପରିସ୍ଥିତିରେ ପରମାଣୁ ବୋମା ତିଆରି କରିବାକୁ ନ ଦେବାକୁ ବଡ଼ ଅପରେସନ କରୁଛନ୍ତି ଦୁଇ ଦେଶ। 2, ଇରାନର ମିସାଇଲ ପାୱାର। ଇରାନ ଚତୁର୍ଥ ପିଢ଼ିର ବାଲିଷ୍ଟିକ୍ ମିସାଇଲର ରେଞ୍ଜ ବଢ଼ାଉଥିବାରୁ ଟେନସନରେ ଆମେରିକା। ଉକ୍ତ ମିସାଇଲ ୟୁରୋପ ଏବଂ ଆମେରିକାର ଉପକୂଳ ପର୍ଯ୍ୟନ୍ତ ମାଡ଼ କରିବାର କ୍ଷମତା ରଖୁଥିବା କୁହାଯାଉଛି। 3, ଦୀର୍ଘଦିନର ଶତ୍ରୁତା ଓ ଶାସନ ପରିବର୍ତ୍ତନ। 1979ରୁ ଇରାନ ଓ ଆମେରିକା ମଧ୍ୟରେ ଚାଲିଥିବା ବିବାଦ ଚରମ ସୀମାରେ ପହଞ୍ଚିଛି। ଖାମନେଇଙ୍କୁ ହଟାଇବାକୁ ରଣନୀତି କରିଛନ୍ତି ଟ୍ରମ୍ପ। 4, ଆତଙ୍କବାଦ ପ୍ରସଙ୍ଗ। ଇରାନ ଦ୍ୱାରା ସମର୍ଥିତ ହମାସ, ହିଜବୁଲା ଏବଂ ହୁତି ବିଦ୍ରୋହୀମାନେ ଇସ୍ରାଏଲ ଉପରେ କରୁଥିବା କ୍ରମାଗତ ଆକ୍ରମଣରୁ ଅସ୍ତିତ୍ୱ ରକ୍ଷା ପାଇଁ ଆକ୍ରମଣ ବୋଲି ବାର୍ତ୍ତା ଦେଇଛି ଇସ୍ରାଏଲ। 5, ଆଲୋଚନା ବିଫଳ। ଓମାନର ମଧ୍ୟସ୍ଥତାରେ ଇରାନ ସହ ପରମାଣୁ ଆଲୋଚନା ବିଫଳ ହେବା ପରେ ଶେଷ ବିକଳ୍ପ ଭାବେ ଆମେରିକା ଓ ଇସ୍ରାଏଲ ସାମରିକ କାର୍ଯ୍ୟାନୁଷ୍ଠାନ ନେଇଥିବା ଚର୍ଚ୍ଚା ହେଉଛି।
This is a calibration which is going on. It is not all-out war.
This is a messaging, a signaling going out to Iran that if it does not accept the conditions which Israel and the United States are laying down diplomatically, then there is much more to follow in terms of destruction.
ଏପଟେ ଯୁଦ୍ଧର ଘନଘଟା ଭିତରେ ସେଠାରେ ବସବାସ କରୁଥିବା ଭାରତୀୟଙ୍କୁ ନେଇ ବଢ଼ିଛି ଚିନ୍ତା। ସୂଚନା ଅନୁସାରେ ମଧ୍ୟପ୍ରାଚ୍ୟରେ ପ୍ରାୟ 9 ବିଲିୟନ ଅର୍ଥାତ୍ 90 ଲକ୍ଷ ଭାରତୀୟ ବସବାସ କରୁଛନ୍ତି। ୟୁଏଇରେ ସର୍ବାଧିକ 43 ଲକ୍ଷ, ସାଉଦି ଆରବରେ ପ୍ରାୟ 26 ଲକ୍ଷ, କତରରେ 7 ଲକ୍ଷ, କୁଏତରେ 11 ଲକ୍ଷ ଓ ବାହାରିନରେ ପ୍ରାୟ 3 ଲକ୍ଷ ଭାରତୀୟ କାମ କରୁଛନ୍ତି। ସମସ୍ତଙ୍କୁ ସୁରକ୍ଷିତ ସ୍ଥାନରେ ରହି ଭାରତୀୟ ଦୂତାବାସ ସହିତ ଯୋଗାଯୋଗରେ ରହିବାକୁ ପରାମର୍ଶ ଦେଇଛି ବୈଦେଶିକ ମନ୍ତ୍ରଣାଳୟ। ଅନ୍ୟପଟେ ମଧ୍ୟପ୍ରାଚ୍ୟକୁ ବିମାନ ଉଡ଼ାଣ ବନ୍ଦ କରିଦେଇଛି air India. Bureau report, OTV.
ମଧ୍ୟପ୍ରାଚ୍ୟରେ ଭୟଙ୍କର ମହାଯୁଦ୍ଧ। ଆମେରିକା ଆକ୍ରମଣରେ ଇରାନ ଦେଲା କଡ଼ା ଜବାବ। ଆମେରିକାର 7 ଏୟାରବେସ୍କୁ ଉଡ଼େଇ ଦେଇଛି ଇରାନ। ଯୁଦ୍ଧ ଆରମ୍ଭରୁ ଇରାନର ସର୍ବୋଚ୍ଚ ନେତା ଖୋମନେଇ ଦେଶ ଛାଡ଼ି ପଳାଇଥିବା ଚର୍ଚ୍ଚା ହେଉଥିବା ବେଳେ ନାଲି ଆଖି ଦେଖାଇ ଇରାନକୁ ଆତଙ୍କବାଦ ରାଷ୍ଟ୍ର କହିଛନ୍ତି ଟ୍ରମ୍ପ। ଏପଟେ ଇଏ ଘମାଘୋଟ ଯୁଦ୍ଧକୁ ଦେଖି ହାଇ ଆଲର୍ଟରେ ଭାରତ। ମଧ୍ୟପ୍ରାଚ୍ୟକୁ ଏୟାର ଇଣ୍ଡିଆ ଉଡ଼ାଣ ରଦ୍ଦ ସହିତ ପ୍ରବାସୀଙ୍କୁ ସତର୍କ ରହିବା ପାଇଁ ନୂଆଦିଲ୍ଲୀର ଆଡଭାଇଜରୀ। ସୁଧାଶ୍ରୀ ଦାସ ସାମ୍ବାଦିକ ଆମ ସହିତ ଦୁବାଇରୁ ଯୋଡ଼ି ହେଉଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ। ଜାଣିବାକୁ ଚାହିଁବି ଯେ ଏବେ ଦୁବାଇ, ଯାହା କୁହାଯାଏ ସବୁଠୁ ବ୍ୟସ୍ତ ବହୁଳ ଏୟାରପୋର୍ଟ, ଦୁବାଇର ଏୟାରପୋର୍ଟ, ତାକୁ କାଳେ ବନ୍ଦ ରଖାଯାଇଛି, କାହିଁକିନା ଇଏ ମଧ୍ୟପ୍ରାଚ୍ୟରେ ଘନ ଘନ ଆକ୍ରମଣ, ଖାସ କରି ମିସାଇଲ ମାଡ଼କୁ ନେଇ। ତ କେମିତି ସ୍ଥିତି ସେଠି?
ଦେଖନ୍ତୁ, ଯଦି ଆମେ କହିବା ଏମିତି ବାହାରକୁ ଦେଖିଲେ ଆପଣ ଜାଣିପାରିବେନି କିଛି ହେଇଛି ବୋଲି, କାରଣ ଏଠି ଯୋଉ ଜୀବନ ଯାପନ ବର୍ତ୍ତମାନ ପାଇଁ ରହିଛି ସ୍ୱାଭାବିକ ହେଇ ରହିଛି ଏବଂ ସରକାରଙ୍କ ତରଫରୁ ଯୋଉଟା ମେସେଜିଂ କରାଯାଉଛି, ଘନ ଘନ ମେସେଜିଂ କରାଯାଉଛି ଏଠି ଯୋଉମାନେ ରହିଛନ୍ତି କି ଯେକୌଣସି ଫଲ୍ସ ନ୍ୟୁଜରେ ନ ପଡିବା ପାଇଁ ଏବଂ କେବଳ ଯୋଉ ସୂତ୍ର ରହିଛି, ସରକାରୀ ଯୋଉ ସୂତ୍ରରୁ ଯୋଉ ଖବର ଆସୁଛି ତା ଉପରେ ନଜର ପକାଇବାକୁ ଏବଂ କେବଳ ତାକୁ ହିଁ ବିଶ୍ୱାସ କରିବାକୁ ସରକାରଙ୍କ ପକ୍ଷରୁ କୁହାଯାଇଛି। କିନ୍ତୁ ଆପଣ ଯୋଉଟା କହୁଥିଲେ କି ବିଶ୍ୱର ଯୋଉଠୁ ସବୁଠୁ ବଡ, ୱାନ୍ ଅଫ the biggest ବୋଲି ଯାହାକୁ କୁହାଯାଏ ଦୁବାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ସେଇଟା ବନ୍ଦ ରଖାଯାଇଛି ଏବଂ ସକାଳୁ ବର୍ତ୍ତମାନ ଯାଏ ପାଖାପାଖି 260 ଫ୍ଲାଇଟ୍ କ୍ୟାନସଲ ହେଇଯାଇଛି ଏବଂ କେବେ ଖୋଲିବ ତାହାର ବି କୌଣସି ବର୍ତ୍ତମାନ ପାଇଁ ସୂଚନା ନାହିଁ। କୁହାଯାଉଛି, I mean, ଇନଡେଫିନେଟ କ୍ଲୋଜର ବୋଲି କୁହାଯାଉଛି, ଯୋଉଟା କି ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯାଇଛି। ଏବଂ କିଛି ସମୟ ଆଗରୁ ଯୋଉଟା ସୂଚନା ମିଳୁଛି ସେଟା ହେଲା କି ବର୍ତ୍ତମାନ ପାଇଁ ସାରଜା ଏୟାରପୋର୍ଟ ମଧ୍ୟ କ୍ଲୋଜର କରାଯାଇଛି। ୟା ଛଡା ଯଦି ଆମେ ଦେଖିବା, ଆବୁଧାବିରେ ଯୋଉଟା ଇତିହାଦ, ବେସିକାଲି ଆମର ଯୋଉ ଏୟାରଲାଇନ୍ସ ଯୋଉଟା ଅଛି, ସେ ମଧ୍ୟ କିଛିଟା ଆଉଟ ଗୋଇଂ ଏବଂ କିଛିଟା ଇନକମିଂ ଫ୍ଲାଇଟ କୁ ବନ୍ଦ ରଖାଯାଇଛି। କିନ୍ତୁ କୁହାଯାଇପାରେ କି ତା ଛଡା କିଛି କିଛିଟା ଫ୍ଲାଇଟ ଯୋଉଟା ଅଛି ଆବୁଧାବି ଏୟାରପୋର୍ଟରୁ ଚଳାଚଳ କରାଯାଉଛି। ତ ତା ଛଡା ଯଦି ସରକାରୀ ଆମେ ଯଦି ମେସେଜିଂକୁ ଯୋଉଟା ମୁଁ କହୁଥିଲି କି ସରକାରଙ୍କ ପକ୍ଷରୁ ଯୋଉ ସୂଚନା ମିଳୁଛି ସେଇଟା ହେଲା କି ବର୍ତ୍ତମାନ ପାଇଁ ସମସ୍ତ ନାଗରିକ ମାନଙ୍କୁ, ଆମେ ଏଠି ଯୋଉ ରେସିଡେଣ୍ଟ ମାନେ ରହୁଛୁ, ସମସ୍ତଙ୍କୁ କୁହାଯାଇଛି କି ଯଦି ଦରକାର ନ ପଡୁଛି ଘରୁ ନ ବାହାରିବା ପାଇଁ ଏବଂ ଯେତେ ଦୂର ସମ୍ଭବ ଘର ଭିତରେ ରହିବା ପାଇଁ। ତ ସେଇଟା ଗୋଟେ ପ୍ରକାର ଆପଣ କୁହାଯାଇପାରେ କି ସତର୍କ ସୂଚନା ଆମ ସମସ୍ତଙ୍କ ପାଇଁ ଏଠି ରହିଛି।
ସୁଧାଶ୍ରୀ ମ୍ୟାଡାମ, ଯାହା କୁହାଯାଉଛି ଯେ ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ, ଯାହା ସରକାରୀ ତରଫରୁ ମେସେଜ ଆଲର୍ଟନେସ୍ ଜାରି କରାଯାଉଛି ତା ଉପରେ ଭରସା କରନ୍ତୁ। ତ ସରକାରଙ୍କ ତରଫରୁ କେମିତି ଆଲର୍ଟ କରାଯାଉଛି ବାହାରକୁ ନ ଯିବା ପାଇଁ ନା ଆଉ କିଛି?
ଦେଖନ୍ତୁ, ଆଜି ସକାଳେ ଯେତେବେଳେ ଏଇଟା ପାଖାପାଖି ଯଦି ମୁଁ ଭାରତୀୟ ସମୟ ହିସାବରେ କହିବି, ପାଖାପାଖି ସେଇ ଟାଇମରେ 2:30 3ଟା ହେଇଥିବ ଭାରତୀୟ ସମୟ ଅନୁସାରେ, ଯେତେବେଳେ କି ଫର୍ଷ୍ଟ ଇରାନ ତରଫରୁ ଯୋଉଟା କି କ୍ଷେପଣାସ୍ତ୍ର, ବାଲିଷ୍ଟିକ କ୍ଷେପଣାସ୍ତ୍ର ଯୋଉଟା କି ଆଟାକ୍ କରାହେଇଥିଲା ଆବୁଧାବିରେ, ସେତେବେଳେ ପାଖାପାଖି 2:30 3ଟା ଭାରତୀୟ ସମୟ ହିସାବରେ ହେଇଥିଲା। ସେତେବେଳେ ବହୁତ ଜଣଙ୍କୁ ଜଣା ପଡୁନଥିଲା କଣ ହଉଛି। କିନ୍ତୁ ଯେତେବେଳେ ଧୀରେ ଧୀରେ ଆମେ ସୋସିଆଲ ମିଡିଆରେ ସରକାରଙ୍କ ତରଫରୁ ବିଭିନ୍ନ ତାଙ୍କର ଯୋଉ ଟ୍ୱିଟର ହ୍ୟାଣ୍ଡେଲ ରହିଛି ବା ସୋସିଆଲ ମିଡିଆରେ ଯୋଉ ହ୍ୟାଣ୍ଡେଲ ରହିଛି, ସେମାନେ ସେଇଟା ଧୀରେ ଧୀରେ ସେଟାକୁ ଅପଡେଟ କରିବାକୁ ଲାଗିଲେ କି ଯାହା ବି ହଉଛି ପରିସ୍ଥିତିରେ ଯୋଉ ଲୋକମାନେ ଏଠି ରହୁଛନ୍ତି, ଯୋଉ ରେସିଡେଣ୍ଟ ମାନେ ଏଠି ଅଛନ୍ତି, ସେମାନଙ୍କ ପାଖକୁ ସମସ୍ତ ଖବର ପହଞ୍ଚୁ। ତା ବାହାରେ ଏଠି ଯୋଉ ରିଲାଏବଲ ସୋର୍ସେସ ରହିଛି, ଏଠି ଯୋଉ ଆମର ଯୋଉ ନ୍ୟୁଜ ପେପର୍ସ ରହିଛି ବା ମିଡିଆ ଯୋଉଟା ରହିଛି, ଆମେ ନର୍ମାଲି ଏବେ ତାକୁ ହିଁ ଫଲୋ କରୁଛୁ ଜାଣିବାକୁ କଣ ହଉଛି କଣ ନାହିଁ ବୋଲି। ଏବଂ ଏଠି ଯୋଉ ମେସେଜିଂ ଥାଏ, ଯେକୌଣସି ଜିନିଷ ଏଇଟା ବୋଲି ନୁହଁ, ଯେକୌଣସି ଏମିତି ପ୍ରକାର ଯେତେବେଳେ ବି କିଛି ଏଠି ଗୋଟେ ପରିସ୍ଥିତି ସୃଷ୍ଟି ହୁଏ, ସେଇଟା ସବୁବେଳେ ହିଁ ଆମେ।
ସେଇଟା ଆମେ ସେ ଖବରକାଗଜ ହଉ, ଦି ତିନିଟା ଯୋଉଟା ଆମର ଏଇଠି ମୁଖ୍ୟ ସ୍ରୋତରେ ଯୋଉଟା ଖବରକାଗଜ ଆମର ମେନ୍ ଷ୍ଟ୍ରିମ୍ ମିଡିଆ କୁହାଯାଏ, ଆମେ ତା ଉପରେ ନିର୍ଭର କରୁ, ନହେଲେ ସରକାରଙ୍କ ସୂତ୍ରରୁ ଯୋଉଟା ତାଙ୍କର ଟ୍ୱିଟର ହ୍ୟାଣ୍ଡେଲ ବା ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ ଅଛି, ଆମେ ତା ଉପରେ ହିଁ ସବୁବେଳେ ଆମେ ଭରସା କରିକି ରହିଥାଉ, ରାଦର ଦେନ୍ କି ଆମେ କାହା କଥା ଶୁଣିକି ସେ ସବୁ ଜିନିଷକୁ ଆମେ ବିଶ୍ୱାସ କରିବୁ।
ତ ଯେମିତିକି ଇଏ ସିଚୁଏସନ, ଯେହେତୁ ଆପଣ ସେ ଅଞ୍ଚଳରେ ଜର୍ଣ୍ଣାଲିଷ୍ଟ ମଧ୍ୟ ଅଛନ୍ତି ଏବଂ ମଧ୍ୟପ୍ରାଚ୍ୟରେ ଯେଉଁ ସିଚୁଏସନ ଏବେ ଖାସ କରିକି ଆମେରିକା ଯେଉଁଭଳି ଭାବେ ଇରାନ ଭିତରେ ପଶିବା ପାଇଁ ଚେଷ୍ଟା କଲା ବା ଇରାନର ଆଭ୍ୟନ୍ତରୀଣ ମାମଲାରେ ମୁଣ୍ଡ ଖେଳିବା ପାଇଁ ଚେଷ୍ଟା କଲା, ଆମେରିକା ଇସ୍ରାଏଲ ଗୋଟିଏ ପଟେ ଇରାନ ଉପରେ ଆଟାକ୍ କରୁଥିଲେ, ଇରାନ ଏବେ କାଉଣ୍ଟର ଆଟାକ୍ କରିଛି। ଆମେରିକାର ଯେଉଁଠି ଯେଉଁଠି ଏୟାରବେସ୍ ରହିଛି ମଧ୍ୟପ୍ରାଚ୍ୟରେ ସେ ସବୁକୁ ଉଡ଼ାଉଛି, ପାଖାପାଖି 7ଟି ଏୟାରବେସ୍କୁ ଧ୍ୱଂସ କରିସାରିଲାଣି ମିସାଇଲ ଦ୍ୱାରା ଏବଂ କୁହାଯାଉଛି ୟା ଭିତରେ ଖୁମନେଇ ଦେଶ ଛାଡ଼ିଲେଣି, କିନ୍ତୁ ଆମେରିକାର କାଉଣ୍ଟର ବାର ଏବେ ଜାରି ରହିଛି, ଇସ୍ରାଏଲ ବି କାଉଣ୍ଟର ଆଟାକ୍ କରୁଛି ଏବଂ କୁହାଯାଉଛି ଯେ ପ୍ରତିରକ୍ଷା ମନ୍ତ୍ରୀ ଯିଏ ରହିଛନ୍ତି ତାଙ୍କର ମଧ୍ୟ ଦେହାନ୍ତ ହୋଇଛି ୟା ଭିତରେ। ତ ୟାକୁ ନେଇକି କଣ ଖବର ଦୁବାଇରେ?
ଆପଣ ଯାହା କହିଲେ, ଆମେ ବି ବୋଧେ ବର୍ତ୍ତମାନ ବିଭିନ୍ନ ସମ୍ବାଦ ପତ୍ରରୁ, ଆମେ ଆମର ଯୋଉ ୱେବସାଇଟ ରହିଛି, ଆମେ ବି ସେଇଟା ହିଁ ଆମ ପାଖକୁ ବି ସେଇ ଖବର ପହଞ୍ଚୁଛି କି ଏବେ କିଛି ସମୟ ଆଗରୁ ମୁଁ ଯୋଉଟା ଚେକ୍ କରୁଥିଲି ଏବଂ ଖଲିଜ ଟାଇମ୍ସ ମୁଁ ପର୍ଟିକୁଲାରଲି ପଢେ ସବୁବେଳେ, ତ ମୁଁ ତାକୁ ହିଁ ଚେକ୍ କରୁଥିଲି। ସେଇଥିରେ ବି ତାଙ୍କର ପ୍ରତିରକ୍ଷା ମନ୍ତ୍ରୀ ଯୋଉ ରହିଛନ୍ତି, ତାଙ୍କର ମୃତ୍ୟୁ ହେଇଥିବାର ସୂଚନା ମିଳୁଛି। ତେବେ ଇତିମଧ୍ୟରେ ଆପଣ ଜାଣିଥିବେ କି ଆମର ଯୋଉ ୟୁଏଇରେ ଆମର ଯୋଉ ଡିଫେନ୍ସ ବେସ୍ ଯୋଉଟା ଆମେ କହୁଛୁ, ସେଇଟା ଆବୁଧାବିରେ ରହିଛି, ସେଇଟା ଦୁବାଇରେ ନୁହେଁ, being the capital of UAE। ଏବଂ ସେଇଠି ଯୋଉ ଏୟାରବେସ୍ ରହିଛି, ସେଇଟା it's joint airbase. So ଏଇଟା ୟୁଏସ୍ ର ବି ଏୟାରବେସ୍, ସେଇଟା ୟୁଏଇ ର ମିଲିଟାରୀ ଯୋଉ ଅଛି ତାର ବି ଏୟାରବେସ୍। ସୋ ଯେତେବେଳେ ଆଜି ସକାଳେ ଯେତେବେଳେ ତାଙ୍କ ଉପରେ ଆଟାକ୍ କରାଯାଇଥିଲା, ଆବୁଧାବି ଉପରେ ଯେତେବେଳେ ପ୍ରଥମ ଆମର ଯୋଉ ବାଲିଷ୍ଟିକ ମିସାଇଲ ଯେତେବେଳେ ଛଡା ଯାଇଥିଲା ଏବଂ ତାକୁ ପ୍ରତିରକ୍ଷା କରିକି ତାକୁ ଇଏ ଅଟକେଇବା ପାଇଁ ଆମର ଯେତେବେଳେ କରାଯାଇଥିଲା, ଆମ ୟୁଏଇ ତରଫରୁ ଯେତେବେଳେ କରାଯାଇଥିଲା, ସେତେବେଳେ ସେଇ ଟାଇମରୁ ହିଁ ଆମେ ଶୁଣୁଥିଲୁ କି ଇରାନରେ ବର୍ତ୍ତମାନର ଯାହା ପରିସ୍ଥିତି ହେଇଛି। କିନ୍ତୁ ଦେଖିବାକୁ ଗଲେ
ସୁଦର୍ଶୀ ମ୍ୟାଡାମ, ତାହେଲେ ତ ଏଥିରେ ୟୁଏଇ ବି ଚୁପ୍ ବସିବ ନାହିଁ। ୟୁଏଇ ଏବେ ଆକ୍ସନ ନେଇନି, କିନ୍ତୁ ଏମିତି ଯଦି ଚାଲେ, ଯେଉଁଠି ମିଳିତ ଭାବେ ଏୟାରବେସ୍ ଥିବ ଆଉ ଇରାନ ମିସାଇଲ ମାଡ଼ କରିବ, ତାହେଲେ ତ ୟୁଏଇ ବି ଚୁପ୍ ରହିବନି।
ନା, ୟୁଏଇ ଚୁପ୍ ରହିନି, କାରଣ ଆପଣଙ୍କ ପାଖରେ ଯେତେବେଳେ ବି ସମସ୍ତ ବିଷୟରେ ଯେତେବେଳେ ଖବର ପହଞ୍ଚିଲା କି ୟୁଏଇ ଉପରେ ଆଟାକ୍ ହେଇଛି, ସେଇଟା ଥିଲା ସବୁଠାରୁ ପ୍ରଥମ ମିସାଇଲ, ବାଲିଷ୍ଟିକ ମିସାଇଲ ଯୋଉଟା ଆଟାକ୍ କରାଯାଇଥିଲା। ଏବଂ ଆପଣ ଜାଣିଥିବେ କି ସେଥିରେ ଜଣଙ୍କର ମୃତ୍ୟୁ ମଧ୍ୟ ହେଇଛି, ଜଣେ ପାକିସ୍ତାନୀ ନାଗରିକଙ୍କର ମୃତ୍ୟୁ ବି ହେଇଛି। ଏବଂ ସେଇଟା ଥିଲା ଯେତେବେଳେ କି ଆମେ ଇଣ୍ଟରସେପ୍ଟ କରାଗଲା, ଯେତେବେଳେ ତାପରେ ସିରିଜ ଅଫ ଆଟାକ୍ ଯେତେବେଳେ ହେଇ ଆସିଲା ଏବଂ ତାଠାରୁ ଜଷ୍ଟ କିଛି ସମୟ ଆଗରୁ ମୁଁ ଦେଖୁଥିଲି ତା ଉପରୁ ଚାଲିଛି ବି, କିନ୍ତୁ ତାକୁ ସମସ୍ତକୁ ଇଣ୍ଟରସେପ୍ଟ କରାଯାଉଛି, ମାନେ ତାକୁ ରଖାଯାଉଛି। ଏବଂ ତାପରେ ଫର୍ଷ୍ଟ ଯୋଉ ଆମର ଆଟାକ୍ ହେଇଥିଲା, ତାପରେ କ୍ୟାଜୁଆଲିଟିର ବର୍ତ୍ତମାନ ଯାଏ କୌଣସି ଖବର ନାହିଁ। ଆମେ ଯଦି କହିବା କି ୟୁଏଇ ମିଡିଆ ପାଖରେ ତ କୁହାଯାଇପାରେ ସେମିତିଆ ବି କିଛି ଫର୍ଷ୍ଟ ଆଟାକ୍ ପରେ ସେମିତିଆ କିଛି କ୍ୟାଜୁଆଲିଟି ହେଇନାହିଁ ୟୁଏଇରେ ଆମେ ଯଦି ଦେଖିବା।
ଆମେରିକାର ହମଲା ପାନେ ଦେଲା ଇରାନ, ୟାକୁ ନେଇ ଲଗାତାର ଭାବେ ଆଲୋଚନା କରୁଛି। ଏପଟେ ଆମେରିକାର ବିମାନ ମଧ୍ୟ ଇରାନ ଉପରେ ଆଟାକ୍ କରିବା ଆରମ୍ଭ କଲାଣି। ସୁଧାଶ୍ରୀ ଦାସ, ସାମ୍ବାଦିକ, ଦୁବାଇରୁ ଆମ ସହିତ ଲଗାତାର ଭାବେ ଯୋଡ଼ି ରହିଛନ୍ତି। ମ୍ୟାଡାମ, ଯାହା ଆପଣ କହୁଥିଲେ ଯେ ଦୁବାଇରେ ଆପଣ ଏବେ ସେଫ୍ ଅଛନ୍ତି, ଯଦିଓ ଆବୁଧାବିର ଯେଉଁ ଏୟାରସ୍ପେସ୍ ଉପରେ ମାଡ଼ କରିଛି ଇରାନ, ତାହା ଆମେରିକାର ବି ୟୁଏଇର ବି, ଏବଂ ୟା ଫଳରେ ଆପଣ କହୁଛନ୍ତି ଯେ ଗୋଟେ ପ୍ରକାର ଯଦିଓ ଆଲର୍ଟନେସ୍ ଜାରି କରାଯାଇଛି, କିନ୍ତୁ ସେଭଳି କୌଣସି ହଲଚଲ ଦୁବାଇରେ ନାହିଁ। କିନ୍ତୁ ମୁଁ ଜାଣିବାକୁ ଚାହିଁବି ଯେ ଯଦି ବିଶ୍ୱ ଯୁଦ୍ଧ ଆଡ଼କୁ ଇଏ ମୁହାଁଏ, ତାହେଲେ ଆଗକୁ ଯାଇ ପରିସ୍ଥିତି ଭୟଙ୍କର ହୋଇପାରେ। ତ ସେ ଜାଗାରେ ୟୁଏଇ କେମିତି ନିଜର ପ୍ରସ୍ତୁତି କରୁଛି? କାହିଁକି ନା ଇରାନ ଦେଖନ୍ତୁ କାଉଣ୍ଟର ଆଟାକ୍ କଲା, ପୁଣି ଏବେ ଆମେରିକା ଆଟାକ୍ କରିବା ଆରମ୍ଭ କଲାଣି।
ନିଶ୍ଚିତ ଭାବରେ ମୁଁ ଏଇଠି କହିବାକୁ ଚାହିଁବି କି ଯଦି ସେମିତିଆ କିଛି ପରିସ୍ଥିତି ସୃଷ୍ଟି ହୁଏ, ଯୋଉଟା କି ବର୍ତ୍ତମାନ ଯାଏ ଦେଖା ଯାଇନି, କୁହାଯାଉଥିଲା କି ଏଇଟା ଲାଲ ଆଖି ଦେଖେଇବା ପରି, ଯଦି ୟୁଏସ୍ କହୁଛି ଇରାନ ପାଖକୁ ଯାଇକି କି ମୁଁ ଆଟାକ୍ କରିବି, ଇନ ରିଟର୍ନ ଯେହେତୁ ଏମାନେ ସବୁ ୟୁଏସ୍ ଏଲାଏ ଏବଂ ଆପଣ ଗଲ୍ଫ କଣ୍ଟ୍ରିରେ ଯୋଉଟା ହଉଛି, ଏଇଟା ଏଠି କେବଳ ଆମେ ୟୁଏଇ ର କଥା କହୁନୁ, ଏଠି ଆମେ କଥା କହୁଛୁ ୟୁଏଇ, ତା ଛଡା କୁଏତ ଅଛି, ତା ଛଡା ବାହାରିନ ଅଛି, ତା ଛଡା କତାର ଅଛି ଏବଂ ତା ଛଡା ଜର୍ଡାନ ବି ଅଛି, ଯାହା ଉପରେ।
କି ଆଜି ରକେଟ ମାଡ଼ ହେଇଛି, କିନ୍ତୁ ସମସ୍ତଙ୍କୁ ଯଦି ଆମେ ଦେଖିବା କି ଏଇ ଅଞ୍ଚଳରେ ବେଶୀ କାଲି ଆମର ଯୋଉଟା ଅଛି, ସବୁ ଜାଗାକୁ ଆମକୁ ପ୍ରୋଟେକ୍ଟ କରିକି ରଖିଛି ୟୁଏସ୍ ଏୟାରବେସ୍, ଯୋଉଟା କି ଆମେ କହୁଛୁ। ତ it's joint airbase, ସମସ୍ତ କଣ୍ଟ୍ରିର ନିଜ ନିଜର ବି ଡିଫେନ୍ସ ସିଷ୍ଟମ ଥାଏ। ତେବେ ନିଶ୍ଚିତ ଭାବରେ ମୁଁ କହିବି, ଯଦି ଆଗକୁ ମୋଡ ହଉଛି, ତାହେଲେ ବୋଧେ ନିଶ୍ଚିତ ଭାବରେ ଏଇଟା ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିପାରିବ, because ଆମର ଯୋଉ ଲୋକେସନ, ଯୋଉ ଜୋଗ୍ରାଫିକାଲି ଆମେ ଯଦି ତାର ଲୋକେସନଟା ଦେଖିବା, ଯୋଉ ଜାଗାରେ ଅବସ୍ଥିତ ହେଇକି ରହିଛି, ସେ ୟୁଏଇ ହଉ ବା ଅନ୍ୟାନ୍ୟ ଆମର ଦେଶ ମାନେ ଯୋଉଠି ହେଇଛି, ଗଲ୍ଫରେ ଯୋଉମାନେ ଦେଶ ଅଛନ୍ତି ଏବଂ ତାଙ୍କର ଯଦି ଆମେ ଷ୍ଟ୍ରାଟେଜିକ ଲୋକେସନ ଯଦି ଦେଖିବା, ନିଶ୍ଚିତ ଭାବରେ ଇରାନ କୁ ଏଇ ଦେଶମାନଙ୍କୁ ଆହୁରି କ୍ଷତି କରିବାକୁ ବୋଧେ ବହୁତ ବେଶୀ ସମୟ ଲାଗିବନି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କାଲିକି କଣ ହବ କହିବା ନିଶ୍ଚିତ ଭାବରେ, ମୁଁ ଯଦି କହିବି, ଜଣେ ସାମ୍ବାଦିକ ହିସାବରେ ଯଦି କହିବି, ତାହେଲେ ବୋଧେ ବର୍ତ୍ତମାନ ପରିସ୍ଥିତିରେ ସେଇଟା ଠିକ ହବ ନାହିଁ।
ଓକେ ମ୍ୟାଡାମ, ଅନ୍ୟ ଏକ କଥା ଦେଖନ୍ତୁ ଯେ ଯେଉଁଭଳି ଭାବେ କୁହାଯାଉଛି ଯେ ଆମେରିକା ବାଛି ବାଛିକି ଟାର୍ଗେଟ କରୁଛି, କିନ୍ତୁ ୟା ଭିତରେ ଦେଖନ୍ତୁ ଇରାନର ମୁଖ୍ୟ ଖମନେଇ ଏ ଦେଶ ଛାଡ଼ି କାଳେ ପଳାଇଲେଣି, କିନ୍ତୁ କାଉଣ୍ଟର ଆଟାକ୍ କରିଦେଇଗଲେ। ଅର୍ଥାତ୍ ଆମେରିକା ଯେଉଁଭଳି ଭାବେ ଆହୁରି ଭୟଙ୍କର ଆଟାକ୍ କରିବ ଇରାନବାସୀଙ୍କ ଉପରେ ଏବଂ ଇରାନର ସାଧାରଣ ଲୋକଙ୍କୁ ସେ କୋଉଠି ନା କୋଉଠି ବିପଦକୁ ଠେଲି ଦେଇଗଲେ। ଦେଶ ଛାଡ଼ି ପଳାଉଛନ୍ତି, କିନ୍ତୁ ଆମେରିକା ଉପରେ ଆଟାକ୍ କରିବାକୁ ଭୁଲୁନାହାନ୍ତି। ତ ୟାକୁ ନେଇକି ବିଶ୍ୱଯୁଦ୍ଧର ଆଶଙ୍କାକୁ ଦୁବାଇରେ ନେଇକି କିଛି ଚର୍ଚ୍ଚା କରାଯାଉଛି କି ବା ୟୁଏଇରେ କିଛି ଚର୍ଚ୍ଚା ହେଉଛି କି? କାହିଁକି ନା କେହି ଚାହାନ୍ତିନି ମ୍ୟାଡାମ ଯେ ଯୁଦ୍ଧ ହେଉ ବୋଲି।
ନିଶ୍ଚିତ ଭାବରେ କେହି ଚାହାନ୍ତିନି ଯୁଦ୍ଧ ହଉ ବୋଲି। ଖାସ କରି ଯୋଉମାନେ ଯୁଦ୍ଧକୁ ସବୁବେଳେ ସାମ୍ନା କରି ଆସନ୍ତି, ସେମାନେ ତ କେବେ ବି ଚାହାନ୍ତିନି ଯୁଦ୍ଧ ହଉ ବୋଲି। ଯଦିଓ ଏଇଟା ଗୋଟେ ଯୁଦ୍ଧ ନୁହେଁ, କିନ୍ତୁ ଆଜି ସକାଳୁ ଯୋଉ ଜିନିଷ ଆମେ ଏଠି ବସିକି, ଘର ଭିତରେ ବସିକି ଯୋଉଟା କି ଆମେ ସେନ୍ସ କରୁଛୁ, କିଛି ସମୟ ଆଗରୁ ମୁଁ ଟ୍ୱିଟରରେ କିଛିଟା ଭିଜୁଆଲ ଦେଖୁଥିଲି କି ଆପଣ ଆବୁଧାବି କଥା ଛାଡନ୍ତୁ, ଦୁବାଇରେ ଗୋଟେ ପର୍ଟିକୁଲାର ବିଚ୍ ଅଛି, ଗୋଟେ ପର୍ଟିକୁଲାର ଏରିଆ ଅଛି ଦୁବାଇ ମରିନା କହିକି, ଏବଂ ତାର ଆକାଶ ଉପରେ ସେ ଏରିଆରେ ଯୋଉମାନେ ରହୁଛନ୍ତି, ସେଇଟା ସେମାନେ ଯେତେବେଳେ କ୍ଷେପଣାସ୍ତ୍ରକୁ ନଷ୍ଟ କରାଗଲା ଇଣ୍ଟରସେପ୍ଟ କଲା ସମୟରେ, ତାକୁ ବି ଦେଖିଥିଲେ ଏବଂ ସେମାନେ ପ୍ରଚଣ୍ଡ ଭାବରେ ଭୟଭୀତ ହେଇକି ଅଛନ୍ତି ନିଶ୍ଚିତ ଭାବରେ। ଯଦିଓ ଆଜି ଆମେ କହିବାକୁ ଏଇଟା ଗୋଟେ ଛୋଟ ଘଟଣା ଥିଲା, ଗୋଟେ ହିଁ ବାଲିଷ୍ଟିକ ମିସାଇଲ ଆଟାକ୍ କଲା ଏବଂ ତାପରେ ସବୁ ଯାହା ମିସାଇଲ ଆଟାକ୍ ହେଇଛି ତାକୁ ନଷ୍ଟ କରାଯାଇଛି। କିନ୍ତୁ ଆମେ ଯଦି ଦେଖିବା, ଗୋଟେ ବ୍ରଡର ପିକ୍ଚର ଯଦି ଦେଖିବା ଗୋଟେ, ତାହେଲେ ନିଶ୍ଚିତ ଭାବରେ ଏଇଟା କୌଣସି ପ୍ରକାରେ କେବଳ ୟୁଏଇ ପାଇଁ ନୁହଁ, ଗଲ୍ଫରେ ଯୋଉ କଣ୍ଟ୍ରି ମାନେ ଅଛନ୍ତି, ଯୋଉଥିରେ କି ବହୁତ ଏକ୍ସପାର୍ଟ ରହନ୍ତି, ତାଙ୍କର ନିଜର ଯଦି ଆମେ ଦେଖିବା, ସେ ଏମିରାତି ହୁଅନ୍ତୁ ବା ଆପଣ କତାରେ ଦେଖନ୍ତୁ, କତାରୀ ହୁଅନ୍ତୁ ବା ବାହାରିନି ଦେଖନ୍ତୁ, ଯୋଉମାନେ ରହିଛନ୍ତି, ସେମାନଙ୍କର ଯଦି ଆମେ ଦେଖିବା, ତାଙ୍କର ସଂଖ୍ୟାରେ ସେମାନେ ବହୁତ କମ। ତ ଏଇ ଦେଶର ଯୋଉ ଅର୍ଥନୀତିଟା ଅଛି, ସେ ଟୁରିଜମ ଆପଣ କୁହନ୍ତୁ ବା ଅର୍ଥନୀତି ଯାହାଟା କୁହନ୍ତୁ, ସେଇଟା ସବୁ ଏକ୍ସପାର୍ଟ ମାନଙ୍କ ଉପରେ, ବାହାରୁ ଯୋଉ ଲୋକମାନେ ଆସିକି କାମ କରନ୍ତି ସେମାନଙ୍କ ଉପରେ ନିର୍ଭର କରେ। ଯଦି ଏମିତିଆ କିଛି ପ୍ରକାର ସିଚୁଏସନ କାଲିକୁ ହଉଛି, ଯଦି ଏମିତି କିଛି ପରିସ୍ଥିତି କାଲିକି ଯଦି ଆମେ ଫେସ୍ କରୁଛୁ, ତେବେ ନିଶ୍ଚିତ ଭାବରେ ମୁଁ କହିବି ସେଟା ସମସ୍ତଙ୍କ ପାଇଁ ଗୋଟେ ଭୟାବହ ପରିସ୍ଥିତି ସୃଷ୍ଟି କରିବ।
ଓକେ ସୁଧାଂଶୁ ମ୍ୟାଡାମ, ବଡ଼ କଥା ହେଉଛି ଯେ ଏହା ବି କୁହାଯାଏ ଯେ ଖୋମନେଇ ଯାହା ଯିଏ ଆଦୌ ଭରସା ଯୋଗ୍ୟ ନୁହନ୍ତି, ସେ ଇଣ୍ଟରସେପ୍ଟରରେ ମାଡ଼ କରୁଛନ୍ତି ବା ମିସାଇଲ ମାଡ଼ କରୁଛନ୍ତି, ପର୍ଟିକୁଲାର ପ୍ଲେସକୁ କରୁଛନ୍ତି, ଏୟାରବେସ୍କୁ କରୁଛନ୍ତି, କିନ୍ତୁ ତାର ଅର୍ଥ ନୁହେଁ ଯେ ଇଏ କେତେବେଳେ ବି ଲକ୍ଷ୍ୟ ଭ୍ରଷ୍ଟ ହେବ ନାହିଁ। ସିଭିଲିଆନ୍ସଙ୍କ ଉପରେ ଯଦି ମିସାଇଲ ପଡ଼ିଯାଏ ତାହେଲେ କ'ଣ ଖୋମନେଇକୁ ଆଦୌ ହାଲକାରେ ନିଆଯାଇ ପାରେନି?
ନିଶ୍ଚିତ ଭାବରେ ଆମେ ଯଦି ଖୁମନେଇଙ୍କ କଥା ଯଦି ଦେଖିବା, ଆପଣ ଯୋଉଟା କହୁଥିଲେ, ଏବଂ ତାଙ୍କର ଯୋଉ ଏଗ୍ରେସିଭ ଗୋଟେ ଆକ୍ରୋଶ ଯେତେବେଳେ ରହିଛି ସେ ଏବଂ ସିଏ ଏଇଟା ଆଗରୁ ମଧ୍ୟ ଆପଣ ମନେ ଥିବ, ଗତ ବର୍ଷ ମଧ୍ୟ କତରର ଯୋଉ ୟୁଏସ୍ ଏୟାରବେସ୍ ଥିଲା, ତାଙ୍କ ଉପରେ ମଧ୍ୟ ସେ ତାଙ୍କର ଟାର୍ଗେଟ କରିଥିଲେ। କିନ୍ତୁ ଏସବୁ ଭିତରେ ଯଦି ଆମେ ଦେଖିବା କି ୟୁଏଇ ଖାସ କରି ଆମେ ଯଦି ଦେଖିବା, କିନ୍ତୁ ୟୁଏଇ ଟା ସବୁବେଳେ ଗୋଟେ ସେଫ ଜୋନରେ ରହି ଆସିଛି, କାରଣ ୟୁଏଇ ଯୋଉ ଷ୍ଟାଣ୍ଡ ନିଏ ସେଇଟା ସମସ୍ତଙ୍କୁ ସୁହେଇଲା ଭଳିଆ ଷ୍ଟାଣ୍ଡ ନିଏ। ତ ବୋଧେ ସେଇଥିପାଇଁ ତାଙ୍କର ଯୋଉଟା ଅଛି, ତେବେ ୟୁଏଇ ଉପରେ କରାଯାଇ ନଥିଲା ଆଟାକ୍। କିନ୍ତୁ ଆଜିର ଯୋଉଟା ଆଜି ସକାଳେ ଆମର ଏଠି ହେଇଛି, କେବଳ ଏଠି ନୁହଁ, ବାହାରିନରେ ହେଇଛି, କତାରରେ ହେଇଛି, କୁଏତରେ ହେଇଛି ଏବଂ ଜର୍ଡାନରେ ବି ହେଇଛି, ତାକୁ ଦେଖିଲା ପରେ କୁହାଯାଇପାରେ କି ଯୋଉମାନେ ବି ବର୍ତ୍ତମାନର ପରିସ୍ଥିତିରେ ଯୋଉମାନେ ୟୁଏସ ର ଏଲାଇ ଅଛନ୍ତି ବା ୟୁଏସ ର ସପକ୍ଷରେ ଯୋଉମାନେ ରହିଛନ୍ତି, ନିଶ୍ଚିତ ଭାବରେ ଇରାନ ସେମାନଙ୍କୁ ନିଶ୍ଚିତ ଭାବରେ ଟାର୍ଗେଟରେ ଆଣିଛି। ଏବଂ ବର୍ତ୍ତମାନ ପାଇଁ ଜଣେଇବାକୁ ଚାହୁଁଛି କି କୋଉମାନେ ବି ବର୍ତ୍ତମାନ ସେ ଯେକୌଣସି ଦେଶ ହଉ, ଖାସ କରି ଗଲ୍ଫରେ ଯୋଉ ଦେଶମାନେ ଅଛନ୍ତି ଏବଂ ଯୋଉମାନଙ୍କୁ ଆମେରିକା ସୁରକ୍ଷା ଦଉଛି, ସେମାନେ ନିଶ୍ଚିତ ଭାବରେ ଇରାନର ଆକ୍ରୋଶରେ ରହିବେ।
ତ ସୁଧାଂଶୁ ମ୍ୟାଡାମ, ଯାହା ଆପଣ କହିଲେ ଯେ ଆମେ ସକାଳୁ ସକାଳୁ ଯାହା ସେନ୍ସ କରୁଛୁ, ଯାହା ଅନୁଭବ କରୁଛୁ, ତ ଇଏ ଅନୁଭବକୁ ନେଇ କହିବେ କି ଯେ ଦୁବାଇରେ କ'ଣ ଚାଲିଛି ଇଏ ଆଟାକକୁ ନେଇକି?
ଦେଖନ୍ତୁ, ଦୁବାଇ ଯୋଉଟା ଅଛି, ଆବୁଧାବି ଯାହା ଉପରେ ଆଟାକ୍ ହେଇଛି ଆଜି ସକାଳୁ, ଯୋଉଟା ମିସାଇଲ ମାଡ଼ ହେଇଛି, ଆପଣ ଯଦି ଦେଖିବେ, ଦୁବାଇ ରୁ ଆବୁଧାବିକୁ ଯିବା ପାଇଁ ବା ଆବୁଧାବିରୁ ଦୁବାଇକୁ ଆସିବା ପାଇଁ ପାଖାପାଖି 1.5 ଘଣ୍ଟାରୁ 2 ଘଣ୍ଟା ସମୟ ଲାଗେ। କିନ୍ତୁ ମୁଁ ଯଦି କହିବି, ବର୍ତ୍ତମାନ ଆମେ ସେଇ ଜିନିଷଟା ବର୍ତ୍ତମାନ ସେନ୍ସ କରିପାରିଲୁ, because ସେଇ ଯୋଉ ଗୋଟେ ପରିସ୍ଥିତି ଆସେ କି ଯେତେବେଳେ କି ଆପଣ ଜାଣିନାହାନ୍ତି କି ନେକ୍ସଟ ମୋମେଣ୍ଟରେ ଆପଣଙ୍କର କଣ ହବ ବା ପରବର୍ତ୍ତୀ ଆଟାକ୍ କାହା ଉପରେ ହେବ, ଆପଣ ସେତେବେଳେ ବିଲକୁଲ କ୍ଲୁଲେସ୍ ହେଇକି ରହନ୍ତି। ଆଉ ଏଇଟା ଯୋଉ ଆଜି ମାଡଟା ହେଇଥିଲା ସକାଳୁ, ଯୋଉ ବାଲିଷ୍ଟିକ ମିସାଇଲରେ ଯୋଉ ମାଡଟା ହେଇଥିଲା, ସେଟା ଆବୁଧାବି ଉପରେ ହେଇଥିଲା ଏବଂ ଯୋଉ ଏରିଆରେ ହେଇଛି ସେଟା ମୁଖ୍ୟ ସହର ଯୋଉଟା ଆବୁଧାବିର ଦକ୍ଷିଣ କୁହାଯିବ, ଯୋଉଟା ମୁଖ୍ୟ ସହର, ସେଇଠୁ ପାଖାପାଖି 35ରୁ 40 କିଲୋମିଟରରେ ରହିଛି। ସେଟାକୁ ଅଲ ଦଫରା ରିଜନ ବୋଲି କୁହାଯାଏ, ଯୋଉଥିରେ କି ୟୁଏସ୍ ଆଣ୍ଡ ୟୁଏଇ ର ଆମର ଯୋଉଟା ଜଏଣ୍ଟ ଡିଫେନ୍ସ ବେସ୍ ରହିଛି। ତ ନିଶ୍ଚିତ ଭାବରେ
ବହୁତ ବହୁତ ଧନ୍ୟବାଦ ସୁଧାଶ୍ରୀ ମ୍ୟାଡାମ, ଆମ ସହିତ ଆଲୋଚନା କରିବା ପାଇଁ। ଦୁବାଇରୁ ସାମ୍ବାଦିକ ସୁଧାଶ୍ରୀ ଦାସ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଯେହେତୁ ସେ ଦୁବାଇରେ ଅଛନ୍ତି, ସେଠି ସ୍ଥିତି କଣ, ଯାହା ସେ କହୁଛନ୍ତି ସେ ସେଫ୍ ପ୍ଲେସ୍ରେ ଅଛନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ଆଲର୍ଟନେସ୍ ଜାରି କରାଯାଉଛି ମେସେଜ ମାଧ୍ୟମରେ ଯେ ଗୁଜବ ଉପରେ ଭରସା ନ କରିବା ପାଇଁ। ଯଦିଓ ଦୁବାଇରେ ହୋଇନି, କିନ୍ତୁ ଆବୁଧାବିରେ ଯେଉଁ ଏୟାରବେସ୍ ରହିଛି ଆମେରିକା ଆଉ ୟୁଏଇ ସରକାରଙ୍କର ମିଳିତ ଭାବେ, ତା ଉପରେ ଆଟାକ୍ ହୋଇଛି ଏବଂ ସେ ନେଇ ଦୁବାଇ ବି ବା ୟୁଏଇ ବି ପ୍ରସ୍ତୁତ ଅଛି।